ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ପୁଣି ଥରେ ଆରମ୍ଭ ହୋଇଛି ୱାଟର ପାର୍କ ଓ ଜଙ୍ଗଲ କ୍ୟାମ୍ପ। ଛୋଟ ଛୁଆଠୁ ଆରମ୍ଭ କରି ଯୁବପିଢ଼ି ଓ କପଲଙ୍କର ଭିଡ଼ ଜମୁଛି। ଟ୍ୟୁବ୍ରେ ବସି କିଏ ଜଳକ୍ରୀଡ଼ାର ମଜା ନେଉଛି ତ ଆଉ କିଏ ୱାଟର ପାର୍କରେ ଗାଧୋଇବାର ମଜା ନେଉଛନ୍ତି। ପୁରୀରୁ ମାତ୍ର 9 କିଲୋମିଟର ଦୂର ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ର ବେଳଦଳ ନିକଟରେ ଗଢ଼ି ଉଠିଛି ଏହି ୱାଟର ପାର୍କ ଓ ଜଙ୍ଗଲ କ୍ୟାମ୍ପ। ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକ ପ୍ରାୟ 60ଟି ଆକ୍ଟିଭିଟିଜ୍ କରିପାରିବେ।
ଏବେ ୱାଟର ପାର୍କରେ ଏଣ୍ଟ୍ରି କଲେ ବି ଜଣେ ଜଙ୍ଗଲ କ୍ୟାମ୍ପରେ ଆସିକି ବି ବିଭିନ୍ନ ଆକ୍ଟିଭିଟି କରିପାରିବ। ସେଇ ଟିକେଟ୍ ପ୍ରାଇସ୍ ଯେଉଁଟା ଆମର ଲାଷ୍ଟ 3 ବର୍ଷ ହେଲା ରହିସାରିଛି, ସେଇ ଟିକେଟ୍ ପ୍ରାଇସ୍ରେ ଜଣେ ଆସିକରି ଜଙ୍ଗଲ କ୍ୟାମ୍ପରେ ବି ଆକ୍ଟିଭିଟି କରିପାରିବ।
जंगल कैंप का बहुत सारा एक्टिविटीज़ है, लाइक गन शूटिंग, ट्रैकिंग, कई सारे एडवेंचरस एक्टिविटीज़ है यहाँ पे।
ଟାଇମ୍ ସ୍ପେଣ୍ଡ କରିବା ପାଇଁ ତ ବହୁତ ବଢ଼ିଆ ଜାଗା। ଛୁଆମାନଙ୍କ ପାଇଁ ଖେଳିବାକୁ ବି ବ୍ୟବସ୍ଥା ହେଇଛି ଆଉ ଭଲ ତ ସବୁ ସୁନ୍ଦର ଲାଗୁଛି ଆଉ।
36 ଏକର ପରିମିତ ଜାଗାରୁ 18.5 ଏକର ଜାଗାରେ ଜଙ୍ଗଲ କ୍ୟାମ୍ପ ହୋଇଛି। Commando net, zip line, ତୀରନ୍ଦାଜ, rifle shooting, river crossing, paddle boating ଓ ୱାଲ୍ କ୍ଲାଇମ୍ବିଂ ଆଦିର ବ୍ୟବସ୍ଥା ରହିଛି। ଜାତୀୟ ଦୁଃସାହସିକ ଫେଡେରେସନର ପ୍ରଶିକ୍ଷଣ ପ୍ରାପ୍ତ ତାଲିମଦାତା ନିୟୋଜିତ ଅଛନ୍ତି। ଉଡେନ୍ ବଞ୍ଜାରା, ଟେଣ୍ଟ ଓ ଏସି ବଙ୍କର ବ୍ୟବସ୍ଥା ରହିଥିବା ବେଳେ ବିଭିନ୍ନ ପ୍ରକାର ପ୍ୟାକେଜ ସହ ଖାଦ୍ୟ, ପାନୀୟ, ନାଇଟ୍ ଫାୟାର ୱାକର ମଧ୍ୟ ବ୍ୟବସ୍ଥା ରହିଛି। ପର୍ଯ୍ୟଟକଙ୍କ ପାଇଁ ୱାଟର ପାର୍କ ଫ୍ରି କରାଯାଇଥିବା ବେଳେ ମାତ୍ର 500 ଟଙ୍କାର ଟିକେଟ୍ ଦେଇ ପର୍ଯ୍ୟଟକ ୱାଟର ପାର୍କ ସହ ଜଙ୍ଗଲ କ୍ୟାମ୍ପରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରିପାରିବେ।
अभी पाइप है और ये सब चीज़ें इनके पास सर्विसेज डाउन है और कभी कुछ चलाते, कुछ बंद कर दे रहे हैं, और बेटर देन कैसे कोविड-19 के टाइम पे इतना अच्छा सर्विस देना भी बेटर, गुड।
बहुत अच्छा, मैं तो एंजॉय किया बहुत ज़्यादा।
ସ୍ୱତନ୍ତ୍ର ଇକୋନୋମିକ୍ ଜୋନ୍ ଅନ୍ତର୍ଭୁକ୍ତ ଏହି ଅଞ୍ଚଳ ନିକଟରେ ସଂରକ୍ଷିତ ଅଭୟାରଣ୍ୟ ରହିଥିବାରୁ ଜିଲ୍ଲା ପ୍ରଶାସନଠାରୁ ସମସ୍ତ ଅନୁମତି ସହ ପିକେଡିଏ ଠାରୁ ମଧ୍ୟ ଅନୁମତି ନିଆଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।